ଅନୁରାଧା ଦାସ କହୁଛି, ଆମର ସତ୍ୟନଗର ଲେଡ଼ିଜ୍ ଫୋରମର ସମ୍ପାଦିକା। ଆଜି ଆମକୁ ଓମେନ୍ସ ଡେ ଉପଲକ୍ଷେ ୱି ଫର ଭୂବନେଶ୍ବର ତରଫରୁ ଆମକୁ ସମ୍ମାନିତ କରାଗଲା। ସେଥିପାଇଁ ବହୁତ ବହୁତ ତାଙ୍କୁ ଅଭିନନ୍ଦନ ଆଉ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ସେ ବହୁତ କାମ କରୁଛନ୍ତି। ୱି ଫର ଭୁବନେଶ୍ୱରର ସବୁ ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ, ସ୍ଲମ୍ ଏରିଆରେ କାମ କରୁଛନ୍ତି। ଏମିତି ଆମର ଶୁଭେଚ୍ଛା ତାଙ୍କ ପ୍ରତି ସବୁବେଳେ ଥାଉ। ଆଉ ଗୋଟିଏ ଜିନିଷ ମୁଁ ଆଜି ସମସ୍ତଙ୍କୁ ଗୋଟେ ବଡ଼ ଭଉଣୀ ହିସାବରେ ଟିକେ ୱିଶ୍ କଲି। ଆଜି ତ ଗୋଟେ ହେଉଛି ଓମେନ୍ସ ଡେ, ଠିକ୍ ଅଛି, ଆଜି ତ ଓମେନ୍ସ ଡେ ନୁହେଁ, କିନ୍ତୁ ଆମେ ସେଲିବ୍ରେସନ୍ କରୁଛୁ। ପ୍ରତ୍ୟେକ ଦିନ ଓମେନ୍ସ ଡେ ଆମେ ସେଲିବ୍ରେସନ୍ କରିବା କଥା। କିନ୍ତୁ ଗୋଟିଏ ଜିନିଷ ଆମେ ମନେ ରଖିବା ଉଚିତ ଯେ ସବୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାକୁ ସମ୍ମାନ କରିବା ଉଚିତ। ମହିଳାକୁ ସମ୍ମାନ ଆମେ ପରିବାରରୁ ହିଁ କରିବା ଉଚିତ। କିନ୍ତୁ ବର୍ତ୍ତମାନ ଯେତେ ଯୁଗ ଆଗକୁ ଗଲେ ମଧ୍ୟ କିଛି ମାତ୍ରାରେ ମହିଳାମାନଙ୍କୁ କେଉଁ କେଉଁ କ୍ଷେତ୍ରରେ ଅସମ୍ମାନିତ କରାଯାଉଛି। ତେଣୁ ସେଠି ବହୁତ ଦୁଃଖ ଲାଗୁଛି। ତେଣୁ ମୋ ମତରେ ତୁମେ ପରିବାରରୁ ଯଦି ତୁମେ ମହିଳାକୁ ସମ୍ମାନିତ କରିବ, ସେ ପରିବାର ଲକ୍ଷ୍ମୀ ମାନେ ଲକ୍ଷ୍ମୀ ଭରପୁର ହେଇଯିବ ଆଉ ତାଙ୍କ ଘର ଉଜ୍ଜଳମୟ ହେବ। ତେଣୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆମର ଦେଶରେ ସବୁ କ୍ଷେତ୍ରରେ ମହିଳାଙ୍କୁ ଆଗତର ଦିଆହେଇଛି, ଆଗଭର ଦିଆହେଇଛି, ସବୁ କ୍ଷେତ୍ରରେ ସେମାନେ ଆଗରେ ଅଛନ୍ତି। କିନ୍ତୁ କେଉଁ କେଉଁ କ୍ଷେତ୍ରରେ ଆଜିକାଲି ବର୍ତ୍ତମାନ ଯେଉଁ ସମୟରେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉନି। ତେଣୁ ଆମେ ମାନେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ପ୍ରତ୍ୟେକ କ୍ଷେତ୍ରରେ ମହିଳାକୁ ନ୍ୟାୟ ଦେବା ଉଚିତ ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମହିଳାମାନଙ୍କର ଉଦ୍ଦେଶ୍ୟ ରହିବା ଉଚିତ। ଯିଏ ହେଲେ ଭଏସ୍ ରେସ୍ ନିହାତି ଦରକାର, କାରଣ ଗୋଟେ ମହିଳାଟେ ଅନ୍ୟାୟ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିପାରିବନି, ତାହେଲେ ସେ ଭଗବାନ ତାକୁ ମହିଳା ରୂପରେ ଜନ୍ମ କରିବାର ତାର ବ୍ୟର୍ଥ ପରିଣତ ହେବ। ତେଣୁ ଠିକ୍ ଅଛି, ସମସ୍ତଙ୍କୁ ମୁଁ ଆଜି ଗୋଟେ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।